ସୋରରେ ତୃତୀୟ ଥର ପାଇଁ ଗଣ ଦୌଡ ଅନୁଷ୍ଠିତ ହୋଇଯାଇଛି। ତେବେ ଖୁବ୍ ଉତ୍ସାହ ଉଦ୍ଦୀପନା ସହିତ ଝାଡ଼ଖଣ୍ଡ, ମୟୂରଭଞ୍ଜ, ବାଲେଶ୍ୱର, କଟକ, ବାରିପଦା, ରାଇରଙ୍ଗପୁର ଓ ଓଡ଼ିଶାର ବିଭିନ୍ନ ଜିଲ୍ଲା ତଥା ସ୍ଥାନୀୟ ଅଞ୍ଚଳରୁ 1500ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଅଂଶଗ୍ରହଣ କରିଥିବା ବେଳେ ପ୍ରାୟ 3000 ଉର୍ଦ୍ଧ୍ୱ ଲୋକଙ୍କ ସମାଗମ ହୋଇଥିଲା। ସୋର ଥାନାଧିକାରୀ ପ୍ରଭାଂଶୁ ଶେଖର ମିଶ୍ରଙ୍କ ମଶାଲ ପ୍ରଜ୍ୱଳନ ପୂର୍ବକ ଦୌଡ଼ର ଶୁଭ ଉଦ୍ଘାଟନ କରିଥିଲେ। ଏହି ଗଣଦୌଡ଼ରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ତଥା ପର୍ବତାରୋହୀ ସିଦ୍ଧାର୍ଥ ରାଉତରାୟ ଆଉ ତାଙ୍କ ସହିତ ନିହାର ରଞ୍ଜନ ରାଉତ ପ୍ରମୁଖ ଯୋଗଦେଇ ପ୍ରତିଯୋଗୀମାନଙ୍କୁ ଅଭିନନ୍ଦନ ଜଣାଇ ଗଣ ଦୌଡ ଶୁଭାରମ୍ଭର ସୂଚନା ପ୍ରଦାନ କରିଥିଲେ।
ସୋର ମାରାଥନ ତୃତୀୟ ବର୍ଷର ପଦାର୍ପଣ କରିଛି। ଏହି ମାରାଥନର ମାଧ୍ୟମରେ ଆମେ ସୋରରେ ୟୁନିଟି, ଇଣ୍ଟିଗ୍ରିଟି ଏବଂ ଏକଧାରାରେ ଏହି ସୋରର ପ୍ରତିଭାକୁ ଆମେ ଭାରତବର୍ଷରେ ପରିପ୍ରକାଶ କରିବା ପାଇଁ ଚାହୁଁଛୁ। ଏବଂ ଏ ବର୍ଷ ଆମର 1500 ପ୍ରତିଯୋଗୀ ରେଜିଷ୍ଟ୍ରେସନ କରିଛନ୍ତି ଏବଂ ବହୁ ଅତିଥି ମଧ୍ୟ ଆସି ଆମ ମଧ୍ୟରେ ପହଞ୍ଚିଛନ୍ତି। ଏବଂ ଏ ବର୍ଷ ଆମେ ଗୋଟେ ମେସେଜ ଦେବା ପାଇଁ ଚାହୁଁଛୁ, ନାରୀ ସୁରକ୍ଷା ଆଉ ନାରୀ ସମ୍ମାନ, ଯାହାକି ନାରୀମାନଙ୍କୁ ଆମେ ସମ୍ମାନ ଦେବୁ ଏବଂ କେମିତି ସୁରକ୍ଷା ହେବ।
ଆମର ଯୋଦ୍ଧାଙ୍କର ଗଡ଼ ଏଇଟା। ମଙ୍ଗଳପୁର ଯେତେବେଳେ ଥିଲା, ଯେତେବେଳେ ଆଟାକ ଆସେ ପୂର୍ବରୁ କଳିଙ୍ଗ ରାଜ୍ୟ ଉପରେ, ସୋର ଯୋଦ୍ଧା ମାନେ ତାକୁ ଅଟକାନ୍ତି। କଳିଙ୍ଗ ଯେତେବେଳେ ଥିଲା, ମୁଗଲ ପିରିୟଡ ଯାକେ ସୋର ଯୋଦ୍ଧାଙ୍କର ନାଁ ଲୋକ ଜାଣୁଥିଲେ। ସେଇ ଯୋଦ୍ଧାମାନେ ଆଜି ମିଶି ଓଡ଼ିଶାକୁ ଦେଖେଇ ଦେବାକୁ ଚାହାନ୍ତି ଯେ ନାଇଁ, ସୋର ଗୋଟେ ଫିଟ୍ ଜାଗା, ଏଠି ଲୋକ ଫିଟନେସକୁ ବହୁତ ଇମ୍ପୋର୍ଟାନ୍ସ ଦିଅନ୍ତି।